ଜୟ ଜଗନ୍ନାଥ, welcome to channel ଟେକ୍ସୁରେ ସାଙ୍ଗମାନେ। ତ ସାଙ୍ଗମାନେ, ସୁଭଦ୍ରା ଯୋଜନାକୁ ନେଇ କିଛିଟା ଆପଣଙ୍କୁ ବଡ଼ ଅପଡ଼େଟ୍ ଦେବି। ଦେଖନ୍ତୁ ସାଙ୍ଗମାନେ, ବହୁତ ମହିଳାମାନେ, ଆମ ଓଡ଼ିଶାରେ ବହୁତ ମହିଳାମାନେ ଅପେକ୍ଷା କରିଛନ୍ତି, ବହୁତ ଶୀଘ୍ର ଅପେକ୍ଷା କରିଛନ୍ତି, ତୃତୀୟ କିସ୍ତିକୁ ଅପେକ୍ଷା କରିଛନ୍ତି। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କରିବି ଯେଉଁ ବହୁତ ମହିଳାମାନେ ଅପେକ୍ଷା କରିଛନ୍ତି ତୃତୀୟ କିସ୍ତି। ତ ତୃତୀୟ କିସ୍ତି ଆପଣଙ୍କୁ କେଉଁ ଦିନ ଆପଣଙ୍କୁ ମିଳିବ, ତ ସଠିକ୍ ଡେଟ୍ ଆପଣଙ୍କୁ ବତେଇଦେବି, ଆପଣଙ୍କୁ କେବେ ମିଳିବ, ଯେଉଁମାନେ କେଉଁ ହିତାଧିକାରୀମାନଙ୍କୁ ତୃତୀୟ କିସ୍ତି ଆପଣଙ୍କୁ ମିଳିବ। ତ ଖୁବ୍ ଶୀଘ୍ର ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟରେ ଜଣେଇବି। ତ ଆପଣ ଯଦି ପ୍ରଥମ କିସ୍ତି ପାଇଯାଇଛନ୍ତି ଓ ଆପଣ ଯଦି ଦ୍ୱିତୀୟ କିସ୍ତି ପାଇଯାଇଛନ୍ତି, ଆପଣ ତୃତୀୟ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ତ ଆଜି ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଜଣେଇଦେବି ଆପଣଙ୍କୁ କେବେ ମିଳିବ ଓ ତୃତୀୟ କିସ୍ତି। ଆଉ ଯେଉଁମାନେ ବି ସୁଭଦ୍ରା ଯୋଜନା ଆପ୍ଲାଏ ନ କରୁଛନ୍ତି, ସେମାନେ ବି କେମିତି ଆପ୍ଲାଏ କରିକି ଆପଣ ପୁନର୍ବାର ଆପଣଙ୍କୁ ସୁଭଦ୍ରା ଯୋଜନାର ଲାଭ ଆପଣ ଉଠାଇ ପାରିବେ, ତାହା ମଧ୍ୟ ଭିଡ଼ିଓ ମଧ୍ୟରେ କଭର କରିବି। ତ ଭିଡ଼ିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଭିଡ଼ିଓ ମଧ୍ୟରେ ମୁଁ ଯାହା ଇନଫର୍ମେସନ୍ ଆପଣଙ୍କୁ ଜଣେଇବି, ପୁରା ସେ ଭିଡ଼ିଓ ଆପଣଙ୍କୁ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ରହିଛି ସୁଭଦ୍ରା ଯୋଜନାର ଅପଡ଼େଟ୍? ତ ଆପଣଙ୍କୁ କିଭଳି ଭାବରେ ତୃତୀୟ କିସ୍ତିର ପଇସା ଆପଣଙ୍କୁ କିଭଳି ଭାବରେ 5000 ଟଙ୍କା ମିଳିବ, ଆଉ ଯେଉଁମାନେ ବି ପ୍ରଥମ କିସ୍ତି ପାଇଯାଇଛନ୍ତି, ସବୁ ଦ୍ୱିତୀୟ କିସ୍ତି ପାଇଯାଇଛନ୍ତି ଓ ତୃତୀୟ କିସ୍ତିକୁ ଅପେକ୍ଷା ମଧ୍ୟ କରିଛନ୍ତି, ସେମାନଙ୍କୁ କିଭଳି ଭାବରେ ମିଳିବ, ତ ଭିଡ଼ିଓ ମଧ୍ୟ ପୁରା କଭର କରିବି ଆପଣଙ୍କୁ କିଭଳି ଭାବେ ମିଳିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯେଉଁ ମହିଳାମାନେ ବି ଅପେକ୍ଷା କରିଛନ୍ତି ସୁଭଦ୍ରା ଯୋଜନାକୁ ଅପେକ୍ଷା, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ପଇସା ପାଇଁ ଅପେକ୍ଷା କରିଛନ୍ତି, ତ ସେମାନଙ୍କୁ ଆପଣଙ୍କୁ ଏକ ପ୍ରକାର ଇନଫର୍ମେସନ୍ ଜଣାଉଛି ଯେ ଆପଣ ପ୍ରଥମ କିସ୍ତି ପାଇଯାଇଛନ୍ତି, ତ ଆପଣ ସେକେଣ୍ଡ କିସ୍ତି ମଧ୍ୟ ପାଇଯାଇଛନ୍ତି, ତ ଆପଣ ତୃତୀୟ କିସ୍ତିକୁ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଆମର ଓଡ଼ିଶାରେ ବିଜେପି ସରକାର ଆସିବା ଦ୍ୱାରା ଏକ ପ୍ରକାର ସୁଭଦ୍ରା ଯୋଜନା ସ୍କିମ୍ ଆରମ୍ଭ ହୋଇଥିଲା, ଯାହାଫଳରେ ବହୁତ ହିତାଧିକାରୀ ଏଥିରେ ପ୍ରାୟ 3.5 କୋଟି ଉର୍ଦ୍ଧ୍ୱରୁ ଲୋକ ଏଥିରେ ଉପକୃତ ହେଇଛନ୍ତି। ତ ସେଥିପାଇଁ ଆପଣଙ୍କୁ ଏକ ପ୍ରକାର ଅପଡ଼େଟ୍ ଦେଖନ୍ତୁ, ସୁଭଦ୍ରା ଯୋଜନା କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଯେଉଁମାନେ ଆପଣ ଯଦି ପ୍ରଥମ କିସ୍ତି ପାଇଯାଇଛନ୍ତି, ଆପଣ ଦ୍ୱିତୀୟ କିସ୍ତି ପାଇଯାଇଛନ୍ତି, ଆପଣ ତୃତୀୟ କିସ୍ତି ଅପେକ୍ଷା କରିଛନ୍ତି, ତ ଆଜି ଏକ ପ୍ରକାର ଅଫିସିଆଲ ନ୍ୟୁଜ୍ ଆସିଛି। ତ ସେ ଅଫିସିଆଲ ନ୍ୟୁଜ୍ରେ ଆପଣଙ୍କୁ ଜଣେଇବି ତ ଆପଣ କିପରି ଭାବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି କିଭଳି ଭାବେ କେଉଁ ଦିନ ଆପଣଙ୍କୁ ମିଳିବ। ତ ଚାଲନ୍ତୁ, ଅଫିସିଆଲ ନ୍ୟୁଜ୍ରେ କ'ଣ ରହିଛି ଟିକେ ଜାଣିନେବା। ତ ଦେଖନ୍ତୁ ସାଙ୍ଗମାନେ, ଅଫିସିଆଲ ନ୍ୟୁଜ୍ କ'ଣ ଆସି ଦେଖନ୍ତୁ କ'ଣ ରହିଛି। ତ ରାଜ୍ୟ ସରକାରଙ୍କ ଫ୍ଲାଗ ସ୍କିମ୍ ସୁଭଦ୍ରା ଯୋଜନା ଦୁଇଟି କିସ୍ତି ଟଙ୍କା ହିତାଧିକାରୀଙ୍କ ପାଖକୁ ଖାତାକୁ ଆସିସାରିଛି। ଦେଖନ୍ତୁ, ତ ରାଜ୍ୟ ସରକାର ଯେଉଁ ଆମର ବିଜେପି ସରକାର ଯେଉଁ ପ୍ରକାର ଆରମ୍ଭ କରିଛନ୍ତି, ତ ଦୁଇଟି ରାଶି ଆପଣଙ୍କର ଯେଉଁ ହିତାଧିକାରୀମାନେ ବି ଯୋଗ୍ୟ ହିତାଧିକାରୀ ସେମାନଙ୍କ ଆକାଉଣ୍ଟକୁ ଆସିସାରିଛି। ତ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି। ଦେଖନ୍ତୁ, ଦୁଇଟି କିସ୍ତିରେ ପ୍ରଥମ ଓ ଦ୍ୱିତୀୟ କିସ୍ତିରେ ମୋଟ 5-5 ହଜାର ଲେଖାଏଁ 10,000 ଟଙ୍କା ମଧ୍ୟ ପାଇ ହିତାଧିକାରୀ ଏହାକୁ ପାଇସାରିଛନ୍ତି। ତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବରେ ସୁଭଦ୍ରା ପହଞ୍ଚିବ, ତ ସମସ୍ତେ ଯେଉଁମାନେ ବି ମହିଳା ହିତାଧିକାରୀ ଯୋଗ୍ୟ, ସେମାନଙ୍କ ପାଖରୁ କିଭଳି ଭାବରେ ଏହି ପ୍ରକାର ଏକ ରାଶି ମିଳିବ, ଯେଉଁମାନଙ୍କ ସୁଭଦ୍ରା ଯୋଜନାରେ କିଭଳି ଭାବରେ ଫାଇଦା ଉଠାଇ ପାରିବ। ତ ସେଥିପାଇଁ ଦେଖନ୍ତୁ, ଆମର ବିଜୟ ସରକାର ଯେଉଁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଆମର ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା ଏକ ପ୍ରକାର ସ୍କିମ୍ ଆରମ୍ଭ କରିଥିଲେ ସୁଭଦ୍ରା ଯୋଜନା। ତ ଏଥିରେ ପ୍ରାୟ ବହୁତ ଲକ୍ଷର ବହୁତ ମହିଳା ଏଥିରେ 1 କୋଟିରୁ ଅଧିକ ହିତାଧିକାରୀ ଏଥିରକୁ ଦେଖନ୍ତୁ, ପ୍ରାୟ 1 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ 10,000 ଟଙ୍କାର ପ୍ରବେଶ ମଧ୍ୟ କରିସାରିଛନ୍ତି। ତ ଦେଖନ୍ତୁ, ତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବରେ ସୁଭଦ୍ରା ପହଞ୍ଚିବ, ସେଥିପାଇଁ ମଧ୍ୟ ନିର୍ଦ୍ଧାର କରାଯାଇଛି। ତ ଯେଉଁମାନେ ହିତାଧିକାରୀମାନେ ଯୋଗ୍ୟ ଅଛନ୍ତି, ସେମାନେ ବି ଏ ପ୍ରକାର ନିଷ୍ପତ୍ତି ମିଳିଛି। ତ ଦେଖନ୍ତୁ କ'ଣ ରହୁଛି ଆଉ ଅପଡ଼େଟ୍। ତ ସୁଭଦ୍ରା ପହଞ୍ଚି ଦେଖନ୍ତୁ, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନା ତୃତୀୟ କିସ୍ତି। ଦେଖନ୍ତୁ, ଏକ ପ୍ରକାର ଅଫିସିଆଲ ନ୍ୟୁଜ୍ ଆସିଛି, ଏହା କନଫର୍ମ ନୁହେଁ କି ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକ ପଇସା ମିଳିବ। ଦେଖନ୍ତୁ, ଏକ ପ୍ରକାର ଅଫିସିଆଲ ନ୍ୟୁଜ୍ ଆସିଛି। ତ ଆପଣଙ୍କୁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିବ ବୋଲି ଏକ ପ୍ରକାର ଅଫିସିଆଲ ନ୍ୟୁଜ୍ ଆସିଛି। ତ କ'ଣ ରହିଛି ଆହୁରି ଅପଡ଼େଟ୍ ଦେଖନ୍ତୁ। ତ ଯେଉଁମାନେ ବି 21 ବର୍ଷ ହୋଇଯାଇଥିବେ, ସେମାନଙ୍କୁ ବି ଆବେଦନ କରିବେ। ଯେଉଁମାନେ ବି 21 ବର୍ଷ ଯେଉଁମାନଙ୍କୁ ହେଇଯାଇଛନ୍ତି, ତ ସେମାନେ ବି ପୁନର୍ବାର ଆପଣଙ୍କୁ ଆପ୍ଲାଏ କରିପାରିବେ। ସୁଭଦ୍ରା ପୋର୍ଟାଲ ଯାଇକି ଆପ୍ଲାଏ କରିବେ ଓ କୌଣସି ପ୍ରକାର ଆପଣ ଗ୍ରାମ ପଞ୍ଚାୟତ ଯାଇକି ଏହା ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାର ସମସ୍ୟା ହେଉଛି ବୋଲି ଅନେକ ଅଭିଯୋଗ ଆସୁଛି। ଦେଖନ୍ତୁ, ତ ଏବେ ବହୁତ ସର୍ଭର ଡାଉନ୍ ସକାଶେ ଆପଣଙ୍କୁ ସୁଭଦ୍ରା ଯୋଜନା ପୋର୍ଟାଲରେ ବହୁତ ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିବ ମଧ୍ୟ। ତ ଗତ ମାସ 31 ତାରିଖରେ ଆବେଦନ ଶେଷ ତାରିଖ। ଦେଖନ୍ତୁ, ଗତ ମାସର 31 ତାରିଖ ଆପଣ ଦେଖନ୍ତୁ, ବହୁତ ଶୀଘ୍ର ଆମେ ଭିଡ଼ିଓ ମଧ୍ୟରେ ଜଣାଇଛି, ଗତ ମାସର 31 ତାରିଖ ଆପଣଙ୍କୁ ଲାଷ୍ଟ ଶେଷ ତାରିଖ ଥିଲା। ତ ଯେଉଁ ଯୁବତୀ ଏବେ 21 ବର୍ଷ ପାଦ ଦେଇଛନ୍ତି, ଯେଉଁ ଯୁବତୀମାନେ ବର୍ତ୍ତମାନ 21 ବର୍ଷର ପାଦ ଦେଇଛନ୍ତି, ତ ସେମାନେ ବି ଆବେଦନ କରିପାରିବେ ଆଉ ସୁଭଦ୍ରା କିସ୍ତି ପାଇପାରିବେ। ତ ଯେଉଁମାନେ ବି 21 ବର୍ଷ ହେଇଯାଇଛି ସେମାନଙ୍କୁ, ସେମାନେ ବି ପୁନର୍ବାର ଆବେଦନ କରିପାରିବେ। ଆବେଦନ କଲା ପରେ ପୁନର୍ବାର ସୁଭଦ୍ରା କିସ୍ତିରେ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତ ଏହିପରି ନୂଆ ଆବେଦନ କରିବା ପରେ ବଡ଼ ନାହିଁ, ବଡ଼ କଥା ହେଉଛି ଯେ ଆଗରୁ କିସ୍ତି ଅନୁସାରେ ବାରମ୍ବାର ଏ ପ୍ରକାର କିସ୍ତି ଆକାର 5000 ଟଙ୍କା ଲେଖା ଆସିବ। ଦେଖନ୍ତୁ, ଯେଉଁମାନେ ବି 21 ବର୍ଷ ହେଇଯାଇଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଆପଣଙ୍କ ଖାତାକୁ ପୁନର୍ବାର ପ୍ରଥମ କିସ୍ତି ଅନୁସାରେ 5000 ଲକ୍ଷ ଟଙ୍କା ଯିବ, ସେକେଣ୍ଡ କିସ୍ତି ଅନୁସାରେ 10,000 ଓ ତୃତୀୟ କିସ୍ତି ଅନୁସାରେ 15,000 ଟଙ୍କା ଲେଖା ଯିବ। ତ ଏହିପରି ଭାବେ ଯେଉଁମାନେ ବି ପ୍ରଥମ କିସ୍ତି ପାଇଯାଇଛନ୍ତି ଓ ସେକେଣ୍ଡ କିସ୍ତି ପାଇଯାଇଛନ୍ତି ଓ ଥାର୍ଡ଼ କିସ୍ତିକୁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଆପଣ ଏକ ପ୍ରକାର ନ୍ୟୁଜ୍ ଆପଣଙ୍କୁ ଜଣାଉଛି, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ତୃତୀୟ କିସ୍ତି ଦେଖିବାକୁ ମିଳିବ ବୋଲି ଏ ପ୍ରକାର ଆମର ଅଫିସିଆଲ ନ୍ୟୁଜ୍ ଆସିଛି। ତ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରତାପ ପରିଡ଼ା ଏକ ପ୍ରକାର ଅପଡ଼େଟ୍ ଦେଇଛନ୍ତି। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ କଭର କଲି ସୁଭଦ୍ରା ଯୋଜନାକୁ ନେଇ କିଛି ଅପଡ଼େଟ୍। ତ ଆପଣ ଯଦି ସୁଭଦ୍ରାର ତୃତୀୟ କିସ୍ତି ଅପେକ୍ଷା କରିଛନ୍ତି, ତ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ମିଳିବ। ତ ଭିଡ଼ିଓ ମଧ୍ୟ ପସନ୍ଦ ହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଆପଣ ନୂଆ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ଦିଅନ୍ତୁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।